ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।
ଜ୍ୟୋତିର୍ବିଦ ବିଶାରଦ ବିଶ୍ୱନାଥ ପରିଡ଼ା କୁହନ୍ତି, ଆଜିର ଦିନଟି ମିଥୁନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଖୁବ୍ ଭଲ। ତେବେ ଆସନ୍ତୁ ଜାଣିବା ଆଜିର ରାଶିଫଳ। ପ୍ରଥମେ ଜାଣିବା ମେଷ ରାଶି ବିଷୟରେ। ବନ୍ଧୁ ମେଳରେ ଆନନ୍ଦିତ ହେବେ। ନୂତନ ଅଭିଜ୍ଞତା ପାଇପାରନ୍ତି। ଶାରୀରିକ କଷ୍ଟ ଭୋଗି ଉତ୍ସବାଦିରେ ଯୋଗ ଦେବେ। ଦ୍ୱନ୍ଦ୍ୱରେ ପଡ଼ିପାରନ୍ତି। ବାତଜନିତ ବେଦନା ଭୋଗିବେ। ବର୍ତ୍ତମାନ ଆସନ୍ତୁ ଜାଣିବା ବୃଷ ରାଶି ବିଷୟରେ। କାର୍ଯ୍ୟରେ ଅସୁବିଧା ବଢ଼ିବ। ତ୍ରୁଟି ଯୋଗୁଁ ଅପଦସ୍ଥ ହେବେ। ଦ୍ରବ୍ୟହାନିର ଯୋଗ ରହିଛି। ଅଭାବରୁ ମୁକ୍ତି ମିଳିବ। ସତର୍କତାର ସହ ଚଳିବେ। ଲାଭ ଆଶାରେ ଉତ୍ସାହିତ ହେବେ। ଏବେ ଆସନ୍ତୁ ଜାଣିବା ମିଥୁନ ରାଶି ବିଷୟରେ। ବହୁଦିନର ଅଶାନ୍ତି ଦୂର ହେବ। ଅଯାଚିତ ସାହାଯ୍ୟ ମିଳିପାରେ। ଅଜଣା ବ୍ୟକ୍ତିଙ୍କଠାରୁ ଉପକୃତ ହେବେ। ସହକର୍ମୀଙ୍କ ନେତୃତ୍ୱ ନେବେ। ଏବେ ଜାଣିବା କର୍କଟ ରାଶି ବିଷୟରେ। ଆକସ୍ମିକ ହାନି ଘଟିପାରେ। କାର୍ଯ୍ୟରେ ବିଫଳତା ଉପୁଜିବ। ନିଜକୁ ଅସହାୟ ମନେ କରିବେ। ମନ ବ୍ୟାକୁଳ ରହିବ। ମନସ୍କାମନା ସଫଳ ହେବ। ପୈତୃକ ସମ୍ପତ୍ତି ପାଇଁ ବ୍ୟସ୍ତ ହେବେ। ବର୍ତ୍ତମାନ ଜାଣିବା ସିଂହ ରାଶି ବିଷୟରେ। ଆଜି କାର୍ଯ୍ୟରେ ଆସ୍ଥା ହରାଇ ପାରନ୍ତି। ମାଲି ମୋକଦ୍ଦମା ହେବାର ଅଛି। ଆର୍ଥିକ ସମସ୍ୟା ଉପୁଜିବ। ପାରିବାରିକ ଶାନ୍ତି ମିଳିପାରେ। ପରିଶ୍ରମ ବୃଥା ହେବ। ବର୍ତ୍ତମାନ ଆସନ୍ତୁ ଜାଣିବା କନ୍ୟା ରାଶି ବିଷୟରେ। ଆଜି ଆର୍ଥିକ ଆବଶ୍ୟକତା ଉପୁଜିପାରେ। ଶତ୍ରୁ ଆପଣଙ୍କୁ କ୍ଷତିରେ ପକାଇବେ। କାର୍ଯ୍ୟଧାରାରେ ଉନ୍ନତି ହେବ। କାର୍ଯ୍ୟ ବିଳମ୍ବ ହେବ। କାର୍ଯ୍ୟରୁ ଆନନ୍ଦ ପାଇବେ। ଏବେ ଆସନ୍ତୁ ଜାଣିବା ତୁଳା ରାଶି ବିଷୟରେ। ଆଜି ମୂଲ୍ୟବାନ ଦ୍ରବ୍ୟ ମିଳିପାରେ। ପ୍ରତିଯୋଗିତାରେ ସୁଫଳ ହେବ। ଗୁପ୍ତଧନର ସନ୍ଧାନ ପାଇବେ। ଭାତୃବିବାଦର ସମ୍ମୁଖୀନ ହେବେ। ନୂତନ ସମ୍ପର୍କ ସୃଷ୍ଟି ହେବ। ଦେବଦର୍ଶନ କରିବେ। ବର୍ତ୍ତମାନ ଜାଣିବା ବିଛା ରାଶି ବିଷୟରେ। ପାରିବାରିକ ଅଶାନ୍ତି ଉପୁଜିବ। ଅଭିଳାଷ ପୂରଣ ହେବ। ଆୟ ବଢ଼ିପାରେ। ବନ୍ଧୁ ମିଳନ ଘଟିବ। ଚାକିରିରେ ପଦୋନ୍ନତିର ସୂଚନା ମିଳିପାରେ। ମାନସିକ ଭାରସାମ୍ୟ ହରାଇବେ। ଏବେ ଜାଣିବା ଧନୁରାଶି ବିଷୟରେ। ଆଜି ପଦୋନ୍ନତି ପାଇଁ ଚେଷ୍ଟା କରିବେ। ଉଚ୍ଚ ଆଶା କରିବେ। ଚାକିରିରେ ସ୍ୱାଧୀନତା ମିଳିବ। ସମ୍ମାନହାନି ଘଟିପାରେ। ଶାରୀରିକ ପୀଡ଼ା ଭୋଗିବେ। ଦେହ ଭଲ ରହିବ। ବର୍ତ୍ତମାନ ଜାଣିବା ମକର ରାଶି ବିଷୟରେ। ଆର୍ଥିକ ଅବସ୍ଥାରେ ଉନ୍ନତି ହେବ। ଅନାଦର ହୋଇପାରନ୍ତି। ମାଙ୍ଗଳିକ କାର୍ଯ୍ୟରେ ଯୋଗ ଦେବେ। ଧାତୁ ପଦାର୍ଥ ପାଇପାରନ୍ତି। ଦେବପୂଜା କରିବେ। ମନ ଅସ୍ଥିର ହେବ। ପ୍ରସନ୍ନ ରହିବେ। ଏବେ ଜାଣିବା କୁମ୍ଭ ରାଶି ବିଷୟରେ। ଶାରୀରିକ ଅସୁସ୍ଥତା ଦେଖାଦେଇପାରେ। ବିପଦ ଦୂରେଇ ଯିବ। ଯୋଗାଯୋଗ ସଫଳ ହେବ। ମନୋବଳ କମିବ। ବିଳାସ ଦ୍ରବ୍ୟ ଲାଭ କରିବେ। ସୁଖ ମିଳିବ। ଶେଷରେ ଜାଣିବା ମୀନ ରାଶି ବିଷୟରେ। ସାମାନ୍ୟ ଆର୍ଥିକ ଲାଭ ଘଟିପାରେ। ମୋହରେ ପଡ଼ି ଅକାର୍ଯ୍ୟ କରିବେ। ଶତ୍ରୁ ସହ ମୁହାଁମୁହିଁ ହେବେ। ଜଞ୍ଜାଳ ଏଡ଼ାଇବାକୁ ଚେଷ୍ଟା କରିବେ। ଗୃହ କାର୍ଯ୍ୟରେ ବାଧା ସୃଷ୍ଟି ହେବ।